ନମସ୍କାର। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ଯଥାସମ୍ଭବ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଆମର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ପ୍ରଥମେ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଆଜି ପୂଜା ମଣ୍ଡପରେ ମହାସପ୍ତମୀ, ପୀଠରେ ଚାଲିଛି ମହାଅଷ୍ଟମୀ ପୂଜା। ସାରା ରାଜ୍ୟ ଉତ୍ସବ ମୁଖର। ବିଭିନ୍ନ ପେଣ୍ଡାଲରେ କରୋନା କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ମଣ୍ଡପରେ ଲଗ୍ନ ଅନୁଯାୟୀ ମାଙ୍କର ଚକ୍ଷୁଦାନ ହେବ। ଏହାପରେ ଜଗତ ଜନନୀକୁ ଆରାଧନା କରାଯିବ। ମଣ୍ଡପରେ ମାଙ୍କ ଷୋଡ଼ଶ ଉପଚାର ପୂଜା, ଆଳତୀ, ପୁଷ୍ପାଞ୍ଜଳି ଦିଆଯିବ। ତେବେ ଏଥର କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ମଣ୍ଡପ ବାରଣ କରାଯାଇଛି। ଅଳ୍ପ ସଂଖ୍ୟକ ପୂଜା କମିଟି ସଦସ୍ୟ ଏବଂ ପୂଜକଙ୍କୁ ନେଇ ପୂଜାର୍ଚ୍ଚନା ହେଉଛି। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ନବରାତ୍ର ଅବସରରେ ଚଳଚଞ୍ଚଳ ହୋଇଉଠିଛି ବ୍ରଜରାଜନଗର ରେଳ ଷ୍ଟେସନ ନିକଟରେ ଥିବା ମା ବ୍ରଜେଶ୍ୱରୀଙ୍କ ଶକ୍ତିପୀଠ। ଏ ଅବସରରେ ପ୍ରତିଦିନ ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରିବା ସହିତ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ହେଲେ ଚଳିତ ବର୍ଷ ବହୁତ କମ୍ ଭକ୍ତରେ ପୂଜା ପାଉଛନ୍ତି ମା। ସରକାରଙ୍କ ତରଫରୁ ଜାରି କରାଯାଇଥିବା କୋଭିଡ କଟକଣା ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଆଜି ଧରାପୃଷ୍ଠରେ ଅବତରଣ କରିସାରିଲେଣି ମା ଦୁର୍ଗତିନାଶିନୀ ମା ଦୁର୍ଗା। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ବ୍ରଜେଶ୍ୱରୀ ମନ୍ଦିର ନିକଟରେ। ମୁଁ ଆପଣଙ୍କୁ ମାଙ୍କୁ ଦର୍ଶନ କରିବା ପାଇଁ ଚାହିଁବି। ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଦେଖନ୍ତୁ, ମୁହଁକୁ ଦେଖନ୍ତୁ, କୋଭଳି ଭାବରେ ତେଜ ବାହାରୁଛି। ଏବଂ ଯେଉଁଭଳି ଭାବରେ ଆମେ କହିପାରିବା, କୋଭିଡ଼ କଟକଣା ଯୋଗୁଁ ଚଳିତ ବର୍ଷ ସେଇଭଳି ଭାବରେ ଭକ୍ତମାନଙ୍କର ସମାଗମ ହୋଇପାରିନାହିଁ। ରାଜ୍ୟ ସରକାରଙ୍କର ଯେଉଁ SOP ଅଛି, ସେଇ SOPକୁ ମାନିକରି ପୂଜା କମିଟିର ମେମ୍ବର୍ସ ମାନେ ପୂଜାର୍ଚ୍ଚନା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ମାଙ୍କର କୋଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି?
ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ଖୁସି ଲାଗୁଛି, ମାଆଙ୍କର ଶାରଦୀୟ ନବରାତ୍ର ଆରମ୍ଭ ହୋଇଯାଇଛି। ଆଜି ହେଉଛି କାତ୍ୟାୟନୀ ଦେବୀଙ୍କର ପୂଜା, ଯାହା ସୁରୁଖୁରୁରେ ପୂଜା ଚାଲିଛି। କିନ୍ତୁ ଦୁଃଖ ଲାଗୁଛି ଏତିକି, ବର୍ତ୍ତମାନ ଯେଉଁ କରୋନା ମହାମାରୀର ସଙ୍କଟ ପଡ଼ିଛି ଆଉ 2 ବର୍ଷ ହେଲା, ତେଣୁ ସେଥିପାଇଁ ଭକ୍ତ ସୁନସାନରେ ମାଆଙ୍କର ଟିକେ ଅଭାବ ରହୁଛି। ଭକ୍ତ ସୁନସାନରେ ପୂଜାଟା ଟିକେ ଭଲ ଲାଗୁନାହିଁ। ଏଇଟା ହେଉଛି ବଡ଼ ମନ ଦୁଃଖ। ଯାହା ଭକ୍ତମାନଙ୍କର ଶ୍ରଦ୍ଧା ରହିଛି, ଆଉ ସବୁବେଳେ ତ ମନ୍ଦିର ବନ୍ଦ ରହିଛି, କ'ଣ କରାଯିବ?
ଆଜି କ'ଣ ନୀତିକାନ୍ତି କ'ଣ ରହୁଛି?
ଆଉ ନୀତିକାନ୍ତି ସକାଳୁ ଉଠି ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ତାପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ତାପରେ ଉପଚାର ପୂଜା ହେଲା, ତାପରେ ଚଣ୍ଡୀପାଠ, ତାପରେ ହବନ। ଆଜି ନୀତିକାନ୍ତି ଚାଲିଛି। ତେଣୁ ଏ ମହାମାରୀ କଟକଣା ପାଇଁ ମୁଁ ଏତିକି ସମାଜକୁ ଦେବି ଯେ ଦୂରତା ଅବଲମ୍ବନ କରି ମାଆଙ୍କ ପାଖରେ ସମସ୍ତେ ଦର୍ଶନ କରନ୍ତୁ। କେହି ଭିଡ଼ଭାଡ଼ କରିବା ଦରକାର ନାହିଁ କି ମହାମାରୀକି ଡାକିବା ଦରକାର ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ମାଙ୍କର ଏକ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଚଣ୍ଡୀ ପାଠରେ ସମ୍ପୂର୍ଣ୍ଣ ମନ୍ଦିର ପରିସର ଗୋଟେ ପ୍ରକାର ପ୍ରକମ୍ପିତ ହେଉଛି। ଆମେ ଏଠି କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ଭକ୍ତମାନଙ୍କର ବି କିଛି ପ୍ରତିକ୍ରିୟା ନେଇଯିବା।
इस बार तो दुख लग रहा है थोड़ा, लेकिन क्या करेंगे, भगवान का जो मर्जी होगा वही होगा। हम लोग के हाथ में तो कुछ है नहीं, इसीलिए भगवान जो करेंगे वो अच्छा करेंगे और सबके लिए अच्छा ही होगा। अब मैं मांग रही हूँ कि भगवान सबको अच्छे रखे और अच्छे कोरोना मुक्त हो जाए।
हर बार आप आते थे पूजा, यहीं पर पूजा देखने के लिए आते थे, कैसा परिवेश कैसा रहता था, अभी कैसा लग रहा है?
सुनसान है और क्या है, पर आने वाले भक्त तो माता के दरबार में लॉकडाउन में भी आए हैं, क्योंकि उनके दर्शन के बिना कोई रह नहीं सकता। बस इतना कहूँगी।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଭଳି ଭାବରେ ଭକ୍ତମାନଙ୍କର ସମାଗମ ହୁଏ ଏହି ମନ୍ଦିରରେ, ନିଶ୍ଚିତ ଭାବରେ ଚଳିତ ବର୍ଷ ଭକ୍ତ ଶୂନ୍ୟ ହୋଇପଡ଼ିଛି। ଏବଂ ଯାହା ବି ହେଲେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଯେଉଁ ରହୁଛି ତାହାକୁ କେହି ଛିନ୍ନ କରିପାରିବେନି। ଯାହା ହେଲେ ବି ଭକ୍ତମାନେ ଆସିକରି ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଏବଂ ଗୋଟିଏ ହିଁ କାମନା କରୁଛନ୍ତି, ଏଇ ଯେଉଁ କୋଭିଡ଼ ମହାମାରୀ ରହୁଛି ତାହା କିଭଳି ଭାବରେ ସାରା ସମଗ୍ର ବିଶ୍ୱରୁ ପଳାଇଯାଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କର୍ମଚାରୀଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ବଦଳିଲା କଣ୍ଟ୍ରାକ୍ଚୁଆଲ ସର୍ଭିସ ରୁଲ୍, ହଟିଲା ଚୁକ୍ତିଭିତ୍ତିକ କର୍ମଚାରୀ ଟ୍ୟାଗ୍, ଆରମ୍ଭ ହେବ ଇନିସିଆଲ ଆପଏଣ୍ଟିଜ୍। ଆଉ ଏବେ ପାଉଥିବା ଦରମାର 50% ମଧ୍ୟ ବଢ଼ିଛି। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ ନ୍ୟାସନାଲ ପେନ୍ସନ୍ ସ୍କିମ୍ରେ 10 ନୁହେଁ ବରଂ 14% ଅର୍ଥ ଦେବେ ସରକାର। ତେଣୁ କ୍ୟାବିନେଟ୍ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ବଦଳିଲା କଣ୍ଟ୍ରାକ୍ଚୁଆଲ ସର୍ଭିସ ରୁଲ୍, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଦଳିଲା ନା, ବଢ଼ିଲା 50% ଦରମା। ସରକାରୀ କର୍ମଚାରୀଙ୍କ ଏମ୍ପିଏସ୍ ଅର୍ଥ ବୃଦ୍ଧି, ଏମ୍ପିଏସ୍ ଅର୍ଥ 14%କୁ ବଢ଼ାଇଲେ ସରକାର। ରାଜ୍ୟରେ ଚୁକ୍ତିଭିତ୍ତିକ ଓ ସରକାରୀ କର୍ମଚାରୀଙ୍କ ପାଇଁ ପୂଜା ଭେଟି। କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ ନେଇ ବଡ଼ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ ଏଣିକି ଚୁକ୍ତିଭିତ୍ତିକ ନୁହେଁ ବରଂ ଇନିସିଆଲ ଆପ୍ରେଣ୍ଟିସ୍ ଭାବେ ନିଯୁକ୍ତି ପାଇବେ ଏବଂ ବର୍ତ୍ତମାନ ପାଉଥିବା ଦରମାର 50% ଅଧିକ ଦରମା ପାଇବେ। ଚାକିରିର ପ୍ରଥମ ବର୍ଷରୁ ଲାଗୁ ହେବ ନୂଆ ନିୟମ। ହେଲେ ଚାକିରିର 6 ବର୍ଷ ପରେ ହିଁ ନିୟମିତ ଚାକିରିର ମାନ୍ୟତା ମିଳିବ। ଇନିସିଆଲ ଆପ୍ରେଣ୍ଟିସ୍ ନିୟମିତ କର୍ମଚାରୀଙ୍କ ଭଳି ମେଡିକାଲ ଖର୍ଚ୍ଚ ପାଇବେ। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ବ୍ୟୟ କରିବେ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ପରେ କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏବଂ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ କର୍ମଚାରୀ ଓ ସଂଘ।
ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ, ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ୍ ପାଉଥିଲେ, ବର୍ତ୍ତମାନ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ।
ଓଡ଼ିଶାରେ କାମ କରୁଥିବା ପ୍ରାୟ 65,000 ଉର୍ଦ୍ଧ୍ୱ ଠିକା ବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ସମସ୍ୟା ସମାଧାନ ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରିଛନ୍ତି ତାଙ୍କ କ୍ୟାବିନେଟ୍ରେ। ଆମେ ରାଜ୍ୟ ସରକାରଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ ବର୍ତ୍ତମାନ, କାହିଁକିନା ଏଇଟା ଏକ୍ସପେକ୍ଟ କରୁଥିଲୁ ଯେ ଦରମା ବୃଦ୍ଧି ନିହାତି ଆବଶ୍ୟକ ଥିଲା। ଆଜିର ଯେଉଁ ଦରଦାମ ବୃଦ୍ଧି ହେଉଛି, ଆମର ତ କିଛି ନହେଲେ ମାସ ଯାକ ପେଟ୍ରୋଲ ହିଁ ଆମର ପାଖାପାଖି 3-4 ହଜାର ଖର୍ଚ୍ଚ ହେଇଯାଉଛି। ଆଉ 8,880 ଟଙ୍କା ଯେତେବେଳେ ଜିଏସ୍ କଟି ସାରିଲା ପରେ ଆମେ ପାଉଛୁ ମାତ୍ର 8,100 ସମଥିଙ୍ଗ, 130 ଟଙ୍କା ପାଉଛୁ।
ସେପଟେ କର୍ମଚାରୀଙ୍କୁ ଏମ୍ପିଏସ୍ ଅର୍ଥ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଏଣିକି ପ୍ରତି କର୍ମଚାରୀଙ୍କ ଏମ୍ପିଏସ୍ ବାବଦ ଅର୍ଥ 10%ରୁ 14%କୁ ବୃଦ୍ଧି କରାଯାଇଛି ଏବଂ ପିଛିଲା ଭାବେ ଏପ୍ରିଲ 1, 2019 ମସିହାରୁ ଏହା ଲାଗୁ ହେବ। ଆଉ ଉପକୃତ ହେବେ 2,08,000 ସରକାରୀ କର୍ମଚାରୀ। ଏଥିପାଇଁ ବର୍ଷକୁ 380 କୋଟିର ଅଧିକ ଖର୍ଚ୍ଚ ବହନ କରିବେ ସରକାର। ସେପଟେ କର୍ମଚାରୀଙ୍କ ମୃତ୍ୟୁ ପରେ ମଧ୍ୟ ପରିବାର ଲୋକ ଏହି ସୁବିଧା ପାଇବେ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସରକାରୀ କର୍ମଚାରୀ।
ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ ଏନ୍ପିଏସ୍ ବା ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ।
ଯାହା ହେଉ, ଆମେମାନେ ଏଥିରେ ଖୁସି ଏବଂ ବାସ୍ତବିକ ଏହା ହେଉଛି ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବେ ମହଙ୍ଗା ଯୁଗ, ତେଣୁ ସରକାରୀ କର୍ମଚାରୀଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ କ୍ୟାବିନେଟ୍ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଉଛି। Bureau report, news 18 Odia.
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲାରେ ଚାରିଟି ଥାନା ପୋଲିସ ଚଳାଇଛନ୍ତି ଛାନଭିନ୍। ମୃତ୍ୟୁ ପୂର୍ବଦିନ ଭୁବନେଶ୍ୱର ପାତ୍ରପଡ଼ାର ଏକ ହୋଟେଲରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଥିଲେ ମନୀଷ। ସେ ହୋଟେଲକୁ ସିଲ୍ କରିଛି ପୋଲିସ। ସିସିଟିଭି ଯାଞ୍ଚ ସହିତ ହାର୍ଡଡିସ୍କ ମଧ୍ୟ ଜବତ କରାଯାଇଛି। କର୍ମଚାରୀ ଏବଂ ମ୍ୟାନେଜରଙ୍କୁ କରାଯାଇଛି ଜେରା। ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଆରମ୍ଭ ହୋଇଛି ଡାଇଟମ୍ ଟେଷ୍ଟ ପ୍ରକ୍ରିୟା। ସେପଟେ ପୁଅକୁ ସାଙ୍ଗମାନେ ହତ୍ୟା କରିଛନ୍ତି ବୋଲି ଭିଡ଼ିଓ ବାର୍ତ୍ତାରେ ଅଭିଯୋଗ ଆଣିଛନ୍ତି ବାପା ନବୀନ ଦାସ।
ହେଲା, ମୁଁ ମୋର ବଡ଼ ପୁଅକୁ ହରେଇଛି। ଦୁଃଖ ହେଲା ଯେ ଭୋଜି କରିବାକୁ ଯାଇକିରି ସାଙ୍ଗମାନେ ତାକୁ ନେଇକିରି ହତ୍ୟା କରିଛନ୍ତି।
ପୁଅକୁ ସାଙ୍ଗମାନେ ହତ୍ୟା କରିଛନ୍ତି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲା ନେଇଛି ନୂଆ ମୋଡ଼। ଗଣମାଧ୍ୟମକୁ ଭିଡିଓ ବାର୍ତ୍ତା ଦେଇ ନବୀନ ଦାସ କହିଛନ୍ତି, ରବିବାର ରାତିରେ ଶେଷ ଥର ପାଇଁ ସେ ଯେତେବେଳେ ପୁଅ ସହ ଫୋନରେ କଥା ହୋଇଥିଲେ, ତାଙ୍କୁ ପୁଅ କହିଥିଲା ଯେ ସାଙ୍ଗମାନେ ତାକୁ ମାରଧର କରୁଛନ୍ତି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କମିଶନର ଦେଇଛନ୍ତି ପ୍ରତିଶ୍ରୁତି। ଆଇନ ବ୍ୟବସ୍ଥା ଉପରେ ତାଙ୍କର ଯଥେଷ୍ଟ ଭରସା ଥିବା କହିଛନ୍ତି ନବୀନ ଦାସ।
ପୁଲିସ କମିଶନର ପ୍ରିୟଦର୍ଶୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଖୁବ୍ ଶୀଘ୍ର ଆଇନ ଆଗକୁ ଆଣିବେ, ଲୋକଙ୍କ ସାମ୍ନାକୁ ଆଣିବେ। ବାପା ହିସାବରେ ମୋର ପୁଲିସ ଉପରେ ଯଥେଷ୍ଟ ଭରସା ଅଛି।
ମନୀଷ ମୃତ୍ୟୁର ରହସ୍ୟ ଖୋଲିବ ହୋଟେଲ ସାଉଥ ସିଟି। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ଏହି ହୋଟେଲରେ ଲୁଚିଛି ମନୀଷ ମୃତ୍ୟୁର ସୁରାଗ। ମୃତ୍ୟୁ ପୂର୍ବଦିନ ସାଉଥ ସିଟି ହୋଟେଲକୁ ଏକ ଧଳା ରଙ୍ଗର କାର୍ ନେଇ ଆସିଥିଲେ ମନୀଷ। କମିଶନରେଟ୍ ପୋଲିସ ହୋଟେଲରେ ରେଡ୍ କରି ମ୍ୟାନେଜର ଓ କର୍ମଚାରୀଙ୍କୁ ଜେରା କରିବା ପରେ ହୋଟେଲ ସିଲ୍ କରିଛି। ସିସିଟିଭି ଯାଞ୍ଚ କରିବା ସହ ଜବତ କରାଯାଇଛି ହାର୍ଡ ଡିସ୍କ ଆଉ କିଛି କାଗଜପତ୍ର। କାହା ସାଙ୍ଗରେ ହୋଟେଲକୁ ଆସିଥିଲେ ମନୀଷ? ହୋଟେଲରେ କେତେ ରାତି ପର୍ଯ୍ୟନ୍ତ ରହିଥିଲେ? କେଉଁମାନେ ମନୀଷଙ୍କ ସାଙ୍ଗରେ ଥିଲେ? ହୋଟେଲ ଭିତରେ ସାଙ୍ଗମାନଙ୍କ ସହ ମନୀଷଙ୍କର ଗଣ୍ଡଗୋଳ ହୋଇଥିଲା କି? କେଉଁ ପରିସ୍ଥିତିରେ ପୋଖରୀକୁ ଆସିଲା ମନୀଷଙ୍କ ମୃତଦେହ? ଏସବୁ ଜାଣିବା ପାଇଁ ଡାଇଟମ୍ ଟେଷ୍ଟ ସାମ୍ପଲ ଓ ଭିସେରା ରିପୋର୍ଟ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିବା କହିଛନ୍ତି ଡିସିପି।
ପୋଲିସ ସେ ହୋଟେଲରେ ଯାଇକି କର୍ମଚାରୀମାନଙ୍କୁ ପଚରା ଉଚରା କରୁଛି ଏବଂ ହୋଟେଲରେ ଥିବା ବିଭିନ୍ନ ଏଭିଡେନ୍ସିଆରୀ ଭ୍ୟାଲୁ ଯାହା ବି ରଖୁଛି, ଟେକ୍ନିକାଲ ଡାଟା ହେଉ କିମ୍ବା ଆଇ ୱିଟନେସେସ୍ ହେଉ, ସମସ୍ତଙ୍କୁ ପଚରା ଉଚରା କରାହେଉଛି। ଭିସେରା ଟେଷ୍ଟ ତାଙ୍କର ସିଏ କ'ଣ କନଜ୍ୟୁମ୍ କରିଥିଲେ, ତାଙ୍କ ବଡ଼ିର ସବଷ୍ଟାନ୍ସ କ'ଣ ଥିଲା, ସେସବୁକୁ ପରୀକ୍ଷା କରିବା ପାଇଁ ଭିସେରା ଟେଷ୍ଟ ଯିବ।
ତାଙ୍କ ପୂର୍ବରୁ ଜଣେ ତାଙ୍କ ସାଙ୍ଗ ଆସିଥିଲେ, ତାଙ୍କ ବିଲ୍ ମୁଁ କରିଦେଇଥିଲି। 3 ଜଣ ଆସିଥିଲେ ସେ ସାର୍। ଜଣେ ହେଉଛି ତାଙ୍କ ବିଲ୍ ଦେଇଦେଲେ, ବିଲ୍ ଦେବା ପରେ ଇଏ ରହିଥିଲେ ତାଙ୍କ ଟେବୁଲ୍, ମୁଁ ତାଙ୍କ ବିଲ୍ ଦେଇଦେଇଛି।
ପ୍ରାଥମିକ ରିପୋର୍ଟ ଅନୁସାରେ ମନୀଷଙ୍କ ଦେହରେ ନାହିଁ କୌଣସି କ୍ଷତ ଚିହ୍ନ। ତେଣୁ ମୃତ୍ୟୁର କାରଣକୁ ନେଇ ଉପୁଜିଛି ଅନେକ ସନ୍ଦେହ। ଚାରିଟି ଥାନାର ଅଧିକାରୀ ମିଳିତ ଭାବେ ଘଟଣାର ତଦନ୍ତ କରୁଛନ୍ତି।
ମୃତ୍ୟୁର କାରଣ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ। ୟାକୁ ତଦନ୍ତ କରିବା ପାଇଁ ଇନଫୋସିଟି ଥାନାର କର୍ମଚାରୀ, ଅଧିକାରୀ, ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ ଏବଂ ତାଙ୍କର ଷ୍ଟାଫ୍, ତମାଣ୍ଡ ଏବଂ ଖଣ୍ଡଗିରି ଏଇଭଳିଆ ଏକ ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଦିଗ ପ୍ରତି ତାର ତଦନ୍ତ ଚାଲିଛି।
ରବିବାର ପ୍ରାୟ ଦିନ 2ଟା ବେଳେ ପାତ୍ରପଡ଼ାର ଏହି ପୋଖରୀରୁ ମିଳିଥିଲା ମନୀଷଙ୍କ ମୃତଦେହ। ଡେଡ୍ ବଡି ମିଳିବାର କିଛି ସମୟ ପୂର୍ବରୁ ଇନଫୋସିଟି ଥାନାରେ ପୁଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ ବାପା ନବୀନ ଦାସ।
ମନୀଷଙ୍କ ମୃତ୍ୟୁ ପୂର୍ବରୁ ଶେଷ ରାତି କଟିଥିଲା ଏଇ ବାର୍ରେ, ଯେଉଁ ବାର୍କୁ ଆଜି ପୋଲିସ ଚଢ଼ାଉ କରିଛି, ରେଡ୍ କରିଛି ଏବଂ ବାର୍କୁ ମଧ୍ୟ ସିଲ୍ କରିଛି। କଥା ଉଠୁଛି, ବାର୍କୁ ମନୀଷ ଆସିଲେ କେମିତି? ଯଦି ଆସିଲେ ତେବେ କାହା ସାଙ୍ଗରେ ଆସିଲେ? ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ? ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ପାଇଁ ବଢ଼ିଲା ଚିନ୍ତା। ପ୍ରାୟ ସବୁ ଲୋକ ଟିକା ନେଇଛନ୍ତି। 80% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ତଥାପି ରାଜ୍ୟର 40% ଆକ୍ରାନ୍ତ ରାଜଧାନୀରୁ ଚିହ୍ନଟ ହେଉଛନ୍ତି। କଟକଣା ସତ୍ତ୍ୱେ ଭୁବନେଶ୍ୱରରେ କମୁନି କରୋନା ପଜିଟିଭଙ୍କ ସଂଖ୍ୟା। ପାର୍ବଣରେ ଗହଳି ନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ଡିଏମ୍ଇଟି କହିଛନ୍ତି, ଭିଡ଼ ହେଲେ ବଢ଼ିବ କରୋନା।
ରାଜଧାନୀରେ 100% ଟିକାକରଣ, ତଥାପି ଟେନସନ୍ ବଢ଼ାଇଛି କରୋନା। ରାଜ୍ୟରେ ଚିହ୍ନଟ ହେଉଥିବା ଦୈନିକ ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ଚିହ୍ନଟ। ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ପାର୍ବଣ ସମୟରେ ଗହଳି ନ କରିବା ପାଇଁ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ସେମାନେ ହାଟ ଓ ବଜାରରେ ପ୍ରବଳ ଭିଡ଼ ଲଗାଉଛନ୍ତି। ଏହାଦ୍ୱାରା ପୁଣି ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଲୋକମାନେ ସଚେତନ ହେଉନଥିବାରୁ କଟକଣା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। କିପରି ଲୋକମାନେ ବାହାରେ ଗହଳି ନ କରିବେ, ଭିଡ଼କୁ ରୋକିହେବ, ସେ ପ୍ଲାନ୍ ପ୍ରସ୍ତୁତ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଯେମିତି ବାରମ୍ବାର କହୁଛୁ, ଏଟା ତଳ ଉପର ତଳ ଉପର ହେଉଛି। ଯଦି ଟୋଟାଲ ପଜିଟିଭ ଦେଖିବେ, ଭୁବନେଶ୍ୱରର ଖାଲି ତା 40% ପ୍ଲସ୍ ରହୁଛି। ତେଣୁ ଯଦି ଆମେ ନିଜର ଟ୍ରାନ୍ସମିସନର ବାଟ ହେଲା, ଲୋକ ଗଦା ହେଲେ ଟ୍ରାନ୍ସମିସନ ହେବେ। ଲୋକ ଯଦି ବାରମ୍ବାର ଗଦା ହେବେ, ଭିଡ଼ କରିବେ, ଟ୍ରାନ୍ସମିସନ ନିଶ୍ଚୟ ହେବ।
ଏପଟେ ତୃତୀୟ ଲହରକୁ ନେଇ ଆସିଛି ସ୍ପଷ୍ଟ ଚିତ୍ର। ପ୍ରତିବର୍ଷ ଶୀତଋତୁ ଆରମ୍ଭରୁ ପିଲାଙ୍କ ଦେହରେ ଭାଇରାଲ ଫିଭର ହୋଇଥାଏ। ଯେହେତୁ କିଛି ଦିନ ପୂର୍ବରୁ ବର୍ଷା ହେଉଥିଲା, ଏବେ ଅଧିକ ଥଣ୍ଡା ଜ୍ୱର ହେଉଛି। ହେଲେ ସବୁ ଥଣ୍ଡା ଜ୍ୱର କରୋନା ନୁହେଁ। ତୃତୀୟ ଲହର ସମ୍ଭାବନା ଥିବାରୁ ଶିଶୁଙ୍କ ଯତ୍ନ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଡିଏମ୍ଇଟି।
ଏଥିସହ ପାର୍ବଣରେ ଭିଡ଼କୁ ନଯିବାକୁ ପରାମର୍ଶ ଦେଇଛନ୍ତି।
ଭୁବନେଶ୍ୱରରେ ଆପଣ ଗଲା କିଛି ଦିନ ହେଲା ଯେଉଁ ମାର୍ଜିନାଲି ଯାହା ବି ବଢ଼ିଛି, ସେ ବିଷୟରେ ବି ଆମେମାନେ ସଚେତନ ଅଛୁ। ସେ ଅନୁସାରେ ବି ଆହୁରି କିଛି କଠୋର କଟକଣା ହେଇଛି। ସଂକ୍ରମଣ କେମିତି କମିବ, ସଂକ୍ରମଣ ଗତି କେମିତି ରୋକି ହେବ, ସେଇ ଗୋଟିଏ କଥା। ତାକୁ ବିଭିନ୍ନ ପରିସ୍ଥିତିକୁ ସବୁବେଳେ ଆକଳନ କରିକି ଆଉ କିଛି ନୂଆ ଆଡ଼୍ ହେବା କଥା ନା ନାହିଁ, ଆଉ ବିଶେଷ କିଛି ନୂଆ ଆଡ଼୍ ହେବାର ନାହିଁ। ସେଇ ଗୋଟିଏ କଥା, ପାର୍ବଣ ଋତୁ ବେଳେ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ।
ରାଜଧାନୀରେ ଏବେ ବହୁ କରୋନା ରୋଗୀ ଚିକିତ୍ସାଧୀନ। ଏବେ ପୂଜା ସିଜିନ୍ ଓ ଆଗକୁ ଶୀତ ଋତୁ, ତା ପୂର୍ବରୁ ରାଜଧାନୀକୁ ପୁଣି କବଳିତ କରିପାରେ କରୋନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଘୂର୍ଣ୍ଣିବଳୟ ପ୍ରଭାବରେ 13ରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ସୁଦ୍ଧା ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ପରେ କ୍ରମେ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ଉତ୍ତର ପଶ୍ଚିମ ମୁହାଁ ହୋଇ 15 ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଅଧା ଓଡ଼ିଶାରୁ ଗଲା ମୌସୁମୀ। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ଗଲା ମୌସୁମୀ ବାୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁରରୁ ଚାଲିଗଲା ମୌସୁମୀ। ସେହିପରି ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ଅନୁଗୁଳ, ବୌଦ୍ଧର ଅଧିକାଂଶ ଅଞ୍ଚଳରୁ ମୌସୁମୀ ଚାଲିଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଏକ ଘୂର୍ଣ୍ଣିବଳୟ ପ୍ରଭାବରେ 13 ଲଘୁଚାପ ହେଉଛି। ଏପଟେ ଦେଖିବାକୁ ଗଲେ ଆମର ଅଧା ଓଡ଼ିଶାରୁ ମୌସୁମୀ ବାୟୁ ମଧ୍ୟ ଫେରିଯାଇଛି। ମୋଟାମୋଟି ଭାବେ ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ ଖବର କ'ଣ ଅଛି ଦୀପକ?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳିଛି, ଆସନ୍ତା 13 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାଫଳରେ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି, ରାଜ୍ୟରେ ଏବେ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆପଣ ଜାଣିଥିବେ, ଚଳିତ ବର୍ଷ ଜୁନ୍ 10 ତାରିଖରେ ରାଜ୍ୟରେ ମୌସୁମୀ ଛୁଇଁଥିଲା। ପ୍ରଥମ 3 ମାସ ରାଜ୍ୟରେ ନିଅଟିଆ ବର୍ଷା ହୋଇଥିଲା, ମରୁଡ଼ି ସମ୍ଭାବନା ସୃଷ୍ଟି କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଯଦି କହିବା ସେପ୍ଟେମ୍ବର ମାସରେ ଏକ ଲଘୁଚାପ ସୃଷ୍ଟି ହୋଇଥିଲା, ଯେଉଁଥି ଫଳରେ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଗଲା 4 ମାସ ମଧ୍ୟରେ ବଙ୍ଗୋପସାଗରରେ 10ଟି ଲଘୁଚାପ ସୃଷ୍ଟି ହୋଇଛି। ତା ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଯାହା ଗତକାଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ରାଜ୍ୟରୁ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି ଏବଂ ଆସନ୍ତା 13 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। ତାରି ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହାରି ମଧ୍ୟରେ ଯେଉଁ ମୌସୁମୀ ଆସିଥିଲା କିମ୍ବା ଜୁନ୍ 10 ତାରିଖରେ ମୌସୁମୀ ରାଜ୍ୟ ଛୁଇଁଥିଲା, ତାହାରି ପ୍ରଭାବରେ ପ୍ରଥମ 3 ମାସ ଯଦିଓ ରାଜ୍ୟରେ ନିଅଟିଆ ବର୍ଷା ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିଥିବେ ସେପ୍ଟେମ୍ବର ମାସରେ ମଧ୍ୟ ଲଘୁଚାପ ସୃଷ୍ଟି ହୋଇଥିଲା, ବର୍ଷା ହୋଇଥିଲା, ବାତ୍ୟା ମଧ୍ୟ ହୋଇଥିଲା, ଗୋଲାପ ମଧ୍ୟ ଆସିଥିଲା। ତେଣୁ ତାରି ପ୍ରଭାବରେ ଯେତିକି ବର୍ଷା ହୋଇଛି ତାହା ରାଜ୍ୟ ପାଇଁ ନିଅଣ୍ଟିଆ ବର୍ଷା ବୋଲି ଗତକାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ଏକଥା ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଦୀପକ, ଆପଣ ସୂଚନା ଦେଉଛନ୍ତି 13ରେ ଏକ ଲଘୁଚାପ ପ୍ରଭାବରେ, ଘୂର୍ଣ୍ଣିବଳୟ ପ୍ରଭାବରେ 13 ଲଘୁଚାପ ସୃଷ୍ଟି ହେବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ସୁଦ୍ଧା ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏପଟେ ତା ଫଳରେ ମଧ୍ୟ ଦେଖିବାକୁ ଗଲେ ଓଡ଼ିଶାରେ କିଛି ସମୟରେ ବର୍ଷା ହୋଇପାରେ, କିନ୍ତୁ ବଡ଼ କଥା ହେଉଛି ଯେ ଆମର ଅଧା ଓଡ଼ିଶାରୁ ମୌସୁମୀ ବାୟୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଗତବର୍ଷ ଭଳି ଏ ବର୍ଷ ବି ହବିଷ୍ୟାଳିଙ୍କୁ ପୁରୀ ଆସିବା ମନା। ଦଶହରା ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହୋଇଛି କାର୍ତ୍ତିକ ନୀତିକାନ୍ତି। ପୂର୍ବ ମାର୍ଗଦର୍ଶିକାରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ କୁମାର ପୂର୍ଣ୍ଣିମା ଦିନ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିପାରିବେ। ସେହିପରି ସଂଶୋଧିତ ଏସ୍ଓପି 2 ଦିନ ଭିତରେ ଜାରି ହେବ। ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ସେପଟେ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ପାଇଁ ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ କରିବେ ଭୂମି ପୂଜନ।
ବି ସ୍ୱତନ୍ତ୍ର ପୋଷାକରେ ଶ୍ରୀମନ୍ଦିରକୁ ଯିବେ। ତେବେ ଏହି ବ୍ୟବସ୍ଥା ପରବର୍ତ୍ତୀ ସମୟରେ ଭକ୍ତଙ୍କ କ୍ଷେତ୍ରରେ ବି ଲାଗୁ ହେବାର ସମ୍ଭାବନା ରହିଛି। ସେପଟେ ଆନନ୍ଦ ବଜାରରୁ କିଭଳି ଶୃଙ୍ଖଳିତ ଭାବେ ଭକ୍ତ ମହାପ୍ରସାଦ ପାଇପାରିବେ ଗୁରୁତ୍ୱ ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣକୁ ଏନ୍ଏମ୍ଏର ଅନୁମୋଦନ ପରେ ଆସନ୍ତା 18 ତାରିଖରେ ମନ୍ଦିରର ଐଶାନ୍ୟ କୋଣରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ କାର୍ଯ୍ୟର କରିବେ ଭୂମି ପୂଜନ।
କୋଭିଡର ସଂକ୍ରମଣ ଏବେ ବି ଜାରି ରହିଛି, କିଛି କିଛି କେସ୍ ହେଉଛି, ତ ଆମକୁ ଏଇ ପର୍ବପର୍ବାଣୀ ସମୟରେ ଟିକେ ଗୋଟେ ବାଲାନ୍ସ କରିକିରି ଆମକୁ ନିଷ୍ପତ୍ତି ନେବାର ଥିଲା। ସେଇ ହିସାବରେ ଆମେ ଯାହା ରିଭାଇଜ SOP ଅଛି, ସେଟା ଆମେ ଦିନେ ଦୁଇ ଦିନ ଭିତରେ ଜାରି କରିଦେବୁ।
କୋଭିଡକୁ ଦେଖା ହେଇକିରି କଟକଣା କରାଯାଉ ଆଉ ସବୁ ଅଫିସିଆଲଙ୍କୁ ଅନୁରୋଧ କରାଯିବ ସେମାନେ କୋଭିଡ ଦୃଷ୍ଟିରୁ ପୁରୀକି ନ ଆସିବା ପାଇଁ ଲୋକାଲ ଲୋକଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ସେ ତାକୁ କନସିଡର କରିବେ ବୋଲି କହିଛନ୍ତି। ମୁଁ ନିଜେ ମିଟିଂରେ ଉଠେଇଥିଲି।
ପ୍ରଶାସନ ଏବଂ ସେବାୟତ ଭାଇମାନେ ଯେଉଁ ବର୍ତ୍ତମାନ ନେଇଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ୟା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଯେଉଁଭଳି ଭାବରେ ବସ୍ତ୍ର ପିନ୍ଧିକିରି ଆସୁଛନ୍ତି, ତେଣୁ ଆମେ ଆଗ ନିଜେ ସଚେତନ ହେବା। ଆମେ ସଚେତନ ହେଇକରି ଆମେ ଆଗ ଆମ ଟ୍ରାଡିସନାଲ ଡ୍ରେସରେ ନହେଲେ ଅଲ୍ଟରନେଟିଭ ଆମେ ଧୋତି ପଞ୍ଜାବୀ ପିନ୍ଧି ଆସିପାରିବା, ମନ୍ଦିରକୁ ଦର୍ଶନ କରିପାରିବା।
ସେପଟେ ପୁରୀ ବାସିନ୍ଦାଙ୍କ ପାଇଁ କାର୍ତ୍ତିକ ମାସରେ ଦର୍ଶନ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଧର୍ମମାସ କାର୍ତ୍ତିକରେ ହବିଷ୍ୟାଳିମାନେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଜଳସ୍ପର୍ଶ କରିଥାନ୍ତି। ତେଣୁ ସ୍ଥାନୀୟ ହବିଷ୍ୟାଳିଙ୍କ ପାଇଁ ଆଧାର କାର୍ଡ ଦେଖାଇ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ସେହିପରି କାର୍ତ୍ତିକରେ ମହାପ୍ରସାଦର ଆବଶ୍ୟକତା ରହିଛି। ତେଣୁ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ ପ୍ରବେଶ କରାଗଲେ ଶ୍ରଦ୍ଧାଳୁ ସହଜରେ ପାଇପାରିବେ।
ଜଗନ୍ନାଥ ମନ୍ଦିର ତରଫରୁ ଆମକୁ ସବୁ ଦେବାଦେବୀକି ଖଣ୍ଡୁଆ ପ୍ରଦାନ କରାଯାଉ। ଆଉ ଗୋଟେ ଚଢ଼ିନଦା ତାଡ଼ ସାତସାହି ଆଖଡ଼ା କମିଟି ସଭାପତି ହିସାବରେ ମୁଁ କୃଷ୍ଣକାନ୍ତ ପତିଆରି ତାଙ୍କୁ ଗୋଟେ ଚିଠି କରିକି ଆମେ ଜଣେଇଛି। ସିଏ ସେଇଟାକୁ କଲେକ୍ଟର ସାର୍ ସେଇଟାକୁ ନେଇକି ଚିଠିଟାକୁ ରିସିଭ୍ କରିଛନ୍ତି।
ତେବେ କରୋନା ମହାମାରୀ ପାଇଁ ଏଥର ଗୋସାଣୀ ଭସାଣୀରେ କରାଯାଇଛି ବ୍ୟାପକ କଟକଣା। ଭସାଣୀ ବେଳେ କୌଣସି ଭକ୍ତ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ପ୍ରବେଶ କରିପାରିବେ ନାହିଁ ବୋଲି ନିୟମ କରାଯାଇଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଶର ବିଭିନ୍ନ ରାଜ୍ୟରେ କୋଇଲା ସଙ୍କଟ ସୃଷ୍ଟି ହୋଇଛି। ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହୃତ କୋଇଲାର ନିଅଣ୍ଟିଆ ସ୍ଥିତି ନେଇ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିବା ପରେ ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୋଇଲା ସଙ୍କଟ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ବିଦ୍ୟୁତ୍ ଉତ୍ପାଦନ ପାଇଁ ଆବଶ୍ୟକ ହେଉଥିବା କୋଇଲା ଯୋଗାଣ ଏବଂ ମହଜୁଦ ଉପରେ ଗୃହମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେହିପରି ଯେଉଁସବୁ ରାଜ୍ୟରେ କୋଇଲାର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଛି, ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରି ଶୀଘ୍ର ଯୋଗାଣ ପାଇଁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର କୋଇଲା ଏବଂ ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଦେଶରେ ବର୍ତ୍ତମାନ କୋଇଲାର କୌଣସି ଅଭାବ ନାହିଁ, ଯଥେଷ୍ଟ ପରିମାଣର କୋଇଲା ଷ୍ଟକ୍ ରହିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟରେ ବସିଥିବା ବୈଠକରେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ, କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଏନ୍ଟିପିସି ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ବର୍ତ୍ତମାନ କୋଲ୍ ଇଣ୍ଡିଆ ନିକଟରେ 43 ମିଲିୟନ ଟନ୍ କୋଇଲା ମହଜୁଦ ରହିଛି, ଯାହାକି 24 ଦିନ ପାଇଁ କୋଇଲା ଚାହିଦାକୁ ପୂରଣ କରିବା ସହ ସମାନ ଅଟେ। ସେହିପରି ଶକ୍ତିମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି ଯେ ପାୱାର ପ୍ଲାଣ୍ଟ ନିକଟରେ ଯେତିକି କୋଇଲା ଷ୍ଟକ୍ ଅଛି, ତାହା 4 ଦିନରୁ ଅଧିକ ଦିନ ଯିବ। ଏହାଛଡ଼ା ପ୍ଲାଣ୍ଟଗୁଡ଼ିକୁ କୋଲ୍ ଇଣ୍ଡିଆ ନିଗମ ପକ୍ଷରୁ କୋଇଲା ଯୋଗାଣ ପରିମାଣ ବଢ଼ାଇ ଦିଆଯାଇଛି। ଅକ୍ଟୋବର ପ୍ରଥମ ସପ୍ତାହରେ ଦିଲ୍ଲୀ ସମେତ ମହାରାଷ୍ଟ୍ର ଏବଂ ତାମିଲନାଡୁରେ ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।